ହ୍ୟାଲୋ ଗାଇଜ୍, ଆପଣମାନେ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ମୋ ଜୀବନ ଅଧ୍ୟାୟରେ ମୁଁ ଆଉ ଏକ ଜୀବନ ସାଥୀକୁ ଆଡ୍ କରିଦେଇଛି ମୋ ସହିତ, ଯୋଉଥିରେ କି ଆପଣମାନେ ଭିଡ଼ିଓ ସୁଟ୍ ହେବାର ଦେଖୁଛନ୍ତି। ଖାଲି କ୍ଲିପ୍ର କ୍ଲାରିଟି ଦେଖି ଆପଣମାନେ ଜାଣିପାରୁଥିବେ। ପ୍ରଥମେ ମୁଁ ସୁଟ୍ କରିଥିଲି ଏଇ ରେଡ଼ମି ନୋଟ୍ 8 ପ୍ରୋ, ମୋ 4 ବର୍ଷର ଲକି ଫୋନ୍। ତ ଏବେ ମୁଁ କ୍ଲାରିଟିକୁ ଚେଞ୍ଜ କରିବାକୁ ଯାଇକି ଆଡ୍ କରିଦେଇଛି ମୋ ଜୀବନରେ ଆଇଫୋନ୍ 14 ପ୍ଲସ୍। ସେଇଥିରେ ଆପଣମାନେ ଏବେ କ୍ଲିପ୍ ଦେଖୁଛନ୍ତି, କେମିତି କ'ଣ କ୍ଲାରିଟି ରହୁଛି। ଆଗ ଭିଡ଼ିଓ ଆଉ ଏବେ ଭିତରେ ଫରକ ରହୁଛି, ଆପଣମାନେ ନିଜେ କମେଣ୍ଟ କରି କହିବେ। ତ କହିବାକୁ ଚାହୁଁଛି ଯେ ଏଇ ଯେଉଁ 14 ପ୍ଲସ୍ଟା ମୁଁ ଏବେ ୟୁଜ୍ କରୁଛି, ଏଇ 3 ଦିନ ହେବ ଆଣିଛି। ଆ ପାଇଁ କେତେ କଷ୍ଟ ମୋତେ ସହିବାକୁ ପଡ଼ିଛି, ଏଇଟା ମୁଁ ଜାଣିଛି ଆଉ ମୋ ନିଜ ଲୋକ ଜାଣିଛନ୍ତି। ବହୁତ କଷ୍ଟ ସହିବାକୁ ପଡ଼ିଛି ମୋତେ। ତାପରେ ଆଉ ଗୋଟେ କଥା, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ପିଲାର ସ୍ୱପ୍ନ ଥାଏ ଗୋଟେ ଭଲ ଫୋନ୍ ଧରିବା, ଭଲ ବାଇକ୍ ଧରିବା, ଗୋଟେ କାର୍ ଚଲେଇବା। ମୋର ସେ ସ୍ୱପ୍ନରୁ ପ୍ରାୟତଃ ସବୁ କଭର ହେଇଗଲାଣି ମୋ ଫ୍ୟାମିଲି ମେମ୍ବରଙ୍କ ପାଇଁ। ପ୍ରଥମେ ଏଇ ଯେଉଁ କାର୍ ମୁଁ ଚଲାଉଛି, ଆପଣମାନେ ଦେଖୁଛନ୍ତି, ଏ କାର୍ଟା ମୁଁ ଚଲାଉଛି ମୋ ଭାଇ ପାଇଁ। ଯେତେବେଳେ 4 ବର୍ଷ ହେଇଗଲାଣି ଆମ କାର୍ ଆସିବା, ସେତେବେଳେ ଭାଇ ପ୍ରଥମେ ବାହାରିଲା କାର୍ ଆଣିବା। ତ ସିଏ ମାନେ କାର୍ ଆଣି ଘରେ ଥୋଇଦେଲା, କାରଣ ତାର ଆରେଞ୍ଜ କରିକି କାର୍ ଆଣି ଘରେ ଥୋଇଦେଲା। ନେକ୍ସଟ କିନ୍ତୁ ଆକୁ ଆମ ନିଜର କରିବାକୁ ମୋତେ ମେହନତ କରିବାକୁ ପଡ଼ିବ, ମାନେ ବହୁତ ମେହନତ, ଦିନ ରାତିକି ଏକ କରିଛି। ମାନେ କହି ହବନି ସେ କଥା କ'ଣ ମୁଁ କରିଛି, ମାନେ କହିବା ଖିଆ ପିଆ ଭୁଲି ଯାଇଛି ଆକୁ ମୋ ନିଜର କରିବାକୁ। ତାପରେ ସେକେଣ୍ଡରେ ହେଲା ବୁଲେଟ୍ କଥା ଯୋଉ କହୁଥିଲି, ମାନେ ଭଲ ବାଇକ୍ ମାନେ ଆମର ବୁଲେଟ୍ ଅଛି, ସେଟାକୁ ମୁଁ ଆଜି ଚଲାଉଛି ମୋ ବାପାଙ୍କ ପାଇଁ। କାହିଁକି ନା ବାପା ମଝିରେ ଥରେ ବାହାରିଲେ, କହିଲେ, ଆମର ଦୁଇଟା ବାଇକ୍ ଥିଲା, ମାନେ ଗୋଟେ ବାଇକ୍ ଗୋଟେ ସ୍କୁଟି, ତ ଆମେ ତିନି ଜଣ, ବାପା, ଭାଇ, ମୁଁ, ଆଉ ଗୋଟେ ବାଇକ୍ ଦରକାର ହଉଥିଲା। ବାପା କହିଲେ ବାଇକ୍ ଆଣିବା। ମୋର କିନ୍ତୁ ଇଚ୍ଛା ଥିଲା ଗୋଟେ R15 ଆଣିଥାନ୍ତି ଭର୍ସନ୍ 4। ତାପରେ ସେ ଯୋଉ ତାର ପଛ ଟେକା ଗାଣ୍ଡି, ସେଇଠୁ ଘରେ ସବୁ ମନା କଲେ, କହିଲେ, ତୁ କ'ଣ ଆଣିବୁ ଷ୍ଟାଇଲିଶ ଗାଡ଼ି, ଆମେ ସବୁ କଣ ବସିବୁ, ଇଏ ହବ ସିଏ ହବ, ଏମିତି କହିଲେ। ତାପରେ ଆମର ବୁଲେଟ୍ ଯେହେତୁ ସିଧା ସିଟ୍, ତାପରେ ବ୍ରାଣ୍ଡ, ସେଥିପାଇଁ ବୁଲେଟକୁ ଆମେ ପଳେଇଲୁ। ବୁଲେଟ୍ ଆସିଲା, ତ ବାପାଙ୍କ ପାଇଁ ବୁଲେଟ୍ ଚଲେଇଲି। ଆଉ ଆଜି ଯୋଉ ଆଇଫୋନ୍ 14 ପ୍ଲସ୍ ଧରିଛି, ସେଇଟା ମୋ ବୋଉ ପାଇଁ। ତ ମୁଁ କହିବା କଥା, ଟୋଟାଲ ଫ୍ୟାମିଲି ମେମ୍ବରଙ୍କ ପାଇଁ ମୁଁ ଗୋଟେ ଗୋଟେ ଜିନିଷ ଆଜି ୟୁଜ୍ କରୁଛି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଉପରେ ମୋର ସଉକ ପୁରା କରୁଛି, କିନ୍ତୁ ସେଟାକୁ ଅୟସ କହିବେନି। ଅୟସ କେବେ ମୁଁ କରିନି, କୌଣସି ଜିନିଷରେ ଅୟସ କରିନି। ଯେକୌଣସି ଜିନିଷ ଆବଶ୍ୟକ ସ୍ଥଳେ ମୁଁ ତାକୁ ୟୁଜ୍ କରିଛି, ଜମା ଫାଲତୁରେ ଅୟସ କରିନାହିଁ। ହେଲା ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସୁଇଚ୍ କରିଯାଇଛି ମୋର ସେଇ ରେଡ଼ମି ନୋଟ୍ 8 ପ୍ରୋ ଫୋନ୍କୁ, କାରଣ ଦେଖେଇବା ପାଇଁ ଏଇ ଫୋନ୍ଟି ଆଇଫୋନ୍ 14 ପ୍ଲସ୍ ନୂଆ ଜୀବନ ସାଥୀ। ତ କେବଳ ଦେଖିବା ପାଇଁ ଫୋନ୍ଟାକୁ ମୋର ନୋଟ୍ 8 ପ୍ରୋକୁ ସୁଇଚ୍ କରିଥିଲି। ପୁଣି ଥରେ ଆମର ଆଇଫୋନ୍କୁ ସୁଇଚ୍ କରିଦେଉଛି, ଆହୁରି ବହୁତ କଥା କହିବାର ଅଛି। ତ ସାଙ୍ଗମାନେ, ପୁଣି ଥରେ ସୁଇଚ୍ କରିଦେଇଛି ମୋର ଆଇଫୋନ୍ 14 ପ୍ଲସ୍କୁ। ତ କଥା କ'ଣ କହିବାର ଥିଲା କି ମୁଁ ଏବେ ବର୍ତ୍ତମାନ ଯେଉଁ ଯାଉଛି କାରରେ, ମୁଁ ଯାଇଥିଲି ଏବେ କଟକ ଷ୍ଟେସନ, ଏବେ ହେଇଗଲାଣି ଗଡ଼ମାରେ। ତ ମୁଁ ଯାଇଥିଲି କ'ଣ ପାଇଁ ନା ଆମର ଯେଉଁ ଆସିଥିଲା ଗୋଆରୁ ଆସିଥିଲା ଭାଇନ, ତା ଭାଇ ମୁନ୍ନା, ତାଙ୍କୁ ଛାଡ଼ିବାକୁ ଯାଇଥିଲି, ଷ୍ଟେସନରେ ଛାଡ଼ିକି ଆସିଲି। ତ ଫେରିଲା ବେଳେ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଲି, କାରଣ ଏବେଠାରୁ ପୁରା ବ୍ଲଗ୍ ଆସିବ କଣ୍ଟିନ୍ୟୁଅସଲି। ଡେଲି ନ ଆସିଲେ 2 ଦିନରେ ଥରେ କଣ୍ଟିନ୍ୟୁଅସଲି ଆସିବ। ସପ୍ତାହକୁ ନିହାତି ଚାରି ପାଞ୍ଚଟା ବ୍ଲଗ୍ ଆସିବ। ତାପରେ ମୋଟୋ ବ୍ଲଗ୍ ବି ଆସିବ। ଆକ୍ଚୁଆଲି ମୋର ଆଇଫୋନ୍ 14 ପ୍ଲସ୍ ନ ଆଣିକି ମୋର ଗୋପ୍ରୋ ଆଣିବାର ପ୍ଲାନିଂ ଥିଲା, କିନ୍ତୁ ଗୋପ୍ରୋର ଯେଉଁ ବ୍ୟାଟେରୀ ବ୍ୟାକଅପ୍ ଦେଖିକି ମୋର କାହିଁ ଇଚ୍ଛା ହେଲାନି। ତାପରେ 14 ଆଇଫୋନ୍ ଆଣିଲା ପରେ ବି ରିଲ୍ସ ଫିଲ୍ସ ମୁଁ କରିବି, ସେ ଚିନ୍ତାଧାରା ନେଇକି ଆଇଫୋନ୍କୁ ମୁଁ ସୁଇଚ୍ କଲି। ମୁଁ ଯେତେବେଳେ ବ୍ଲଗ୍ ଅପଲୋଡ଼ କରୁଥିଲି ଏଇ ଫୋନ୍ରେ ଆଣ୍ଡ୍ରଏଡ଼ରେ କାଇନ୍ ମାଷ୍ଟରରେ ମୁଁ କରୁଥିଲି ଏଡ଼ିଟ୍, କିନ୍ତୁ ଏ ଫୋନ୍ ଆଇଫୋନ୍ରେ ଆମର ଆପ୍ ଷ୍ଟୋରରେ କାଇନ୍ ମାଷ୍ଟରର ୱାଟରମାର୍କ ରହୁଛି, ତ ସେଇଥିପାଇଁ ଭିଏନ୍ ଏଡ଼ିଟ୍ କରିବାକୁ ପଡ଼ିବ। ଧୀରେ ଧୀରେ ତାକୁ ବି ମାନେ ଶିଖିବାକୁ ପଡ଼ୁଛି। ଏଇଥରେ ମୁଁ କାଇନ୍ ମାଷ୍ଟର ପୁରା ପାଣି ହେଇଯାଇଥିଲି, ଏଇଟା ସେଠି ସେଇଟା ଏଇଠି ପୁରା ପାଣି ହେଇଯାଇଥିଲି। ଏବେ ଭିଏନ୍ରେ ପୁଣି ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କିଛି ଟାଇମ୍ ଲାଗିବ। ଫୋନ୍ର କଲର୍ ଯେଉଁ ୟେଲୋ କଲର୍ ଆଣିଲି, କିଛି ପିଲାଙ୍କୁ ଆଟ୍ରାକ୍ଟିଭ୍ ଲାଗିଲା, କିଛି ଜଣ କହିଲେ କ'ଣ ୟେଲୋ ଆଣିଛୁ, ଅଲଗା କ'ଣ ଆଣିଥାନ୍ତୁ, ଲେଡ଼ିଜ୍ କଲର୍ ଇଏ କଲର୍ କହିଲେ। ତ ଆକ୍ଚୁଆଲି କଥା କ'ଣ କି ଫୋନ୍ ଯେଉଁ ଆଣିଲି ମୁଁ କେବଳ ୟେଲୋ ହିଁ ଥିଲା। 14 ପ୍ଲସ୍ରେ କେବଳ ଗୋଟାଏ ସେଟ୍ ଥିଲା, କେବଳ ୟେଲୋ। ଯାହା ଥିଲା ଆଣିବା କଥା, କ'ଣ ସେ କଭର ଭିତରେ ରହିବ, କଲର୍ ଠେଇଁ କିଛି ନାହିଁ।
ସେଥିପାଇଁ ମୁଁ ୟେଲୋଟା ନେଇ ଆସିଲି। ଦେଖାଯାଉ ଜୀବନ ସାଥୀ ମୋର କେତେ ସାଥ ଦଉଛି। ସେଇଟା ହେଲା ମୋ ଭଗବାନ ପାଖରେ ପ୍ରାର୍ଥନା ଯେ ସାଥ ଦଉ। ମୋର ଯୋଉ ସ୍ୱପ୍ନ, ପିଲାଙ୍କର ଡ୍ରିମ୍ ଥାଏ ଯେ ମୁଁ ସଉକ କରିବା, ଆଇଫୋନ୍ ଧରିବା, ବୁଲେଟ୍ ରାମ୍ପିବା, ସଉକ କରିବା। କିନ୍ତୁ ମୋର ଅଲଗା ପ୍ରକାର ଡ୍ରିମ୍ ଅଛି, ସେଟା କରିକି ଦେଖେଇବା। ମାନେ କେବେଠାରୁ କରିକି ଦେଖିବାକୁ ଚେଷ୍ଟା କରୁଛି, ଖାଲି ସମୟ ଅଭାବରୁ। ଏମିତିକି ଏତେ ସମୟ ଅଭାବ, ଏ ଫୋନ୍ ଯେତେବେଳେ ବ୍ଲଗ୍ ସୁଟ୍ କରେ, ଗୋଟେ ଗୋଟେ ଭିଡ଼ିଓ 15 ଦିନ ପରେ ଅପଲୋଡ଼ କରିଛି। ସେଟା ଆପଣ ଜାଣିପାରୁନଥିବେ। ଗୋଟେ ଗୋଟେ ଭିଡ଼ିଓ ସୁଟ୍ର 15 ଦିନ ପରେ ଅପଲୋଡ଼ କରିଛି। ଆଉ ଗୋଟେ ଗୋଟେ ଭିଡ଼ିଓ ଏମିତିକି ମାନେ ଏଡ଼ିଟ୍ କରିକି ଡିଲେଟ୍ ବି କରିଦେଇଛି। 15-20 ଦିନ ପରେ କ'ଣ ଅପଲୋଡ଼ କରିବି, ଡିଲେଟ୍ କରିଦିଏ ସମୟ ଅଭାବରୁ। ଡେଲି ବ୍ଲଗର ଯେ, ତାଙ୍କର କିଛି କାମ ନାହିଁ। ସେ ବ୍ଲଗ୍ ସୁଟ୍ କଲେ, ଏଡ଼ିଟ୍ କଲେ, ତାଙ୍କ ଟାଇମ୍ ଅନୁସାରେ ଅପଲୋଡ଼ କଲେ। କିନ୍ତୁ ମୋର କହିହେବନି, ଆଜି ଏଇଠି ଥିବି, କାଲି ଯାଇ କୋଉଠି ଥିବି, ଆଉ ଟିକେ ପରେ କୋଉଠି ଥିବି, କିଛି କହିହେବନି। ସେଥିପାଇଁ ମୁଁ ମାନେ ପଛ ଘୁଞ୍ଚା ଦେଉଛି। ଦେଖିବା, ଯାହା ଭଗବାନଙ୍କ ଇଚ୍ଛା, ଆମେ ଚାହିଁଲେ କିଛି ହବନି। ଭଗବାନ ଯଦି ମୋ ଲାଇଫରେ ଅଲଗା କିଛି ଥବ, ମୁଁ କ'ଣ ଆଉ ଯେତେ ଚେଷ୍ଟା କଲେ ବି ହବନି। କିନ୍ତୁ ଚେଷ୍ଟା ଜାରି ରଖିବା, ଯାହା ମାନେ ଅଛି ମୋ ମନର ଇଚ୍ଛା ପୂରଣ କରିବାକୁ ଚେଷ୍ଟା ଜାରି ରଖିବା, ଦେଖିବା ଯାହା ହବ। ଆଉ ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ଅଛି, ମାନେ ଏଇଟା ଗର୍ବ କରି କହୁନି, ଏଇଟା ପୁରା ମାନେ ନିରାଟ ସତ୍ୟ କଥା କହୁଛି। ଭଲ ପାଇବା ଅଛି। ଏମିତିକି ଦୁନିଆରେ ଶତ୍ରୁତା ବହୁତ କମ୍ ଅଛନ୍ତି, ବହୁତ କମ୍, ପୁରା ବହୁତ କମ୍। ଯେ ଶତ୍ରୁତା ରହିଲେ ଜୀବନରେ ଭଲ ଲାଗେ ନା। ସେଥିପାଇଁ ଦେଖିବା କେତେ ପରିମାଣର ସପୋର୍ଟ ଆଗକୁ ମିଳୁଛି। ଭଲ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆଜିର ବ୍ଲଗ୍ରେ ପ୍ରାୟ ଏଇ କଥା କହିବାକୁ ମୁଁ ଆସିଛି। ଆଉ କିଛି ଦେଖିବା ଯଦି ଆଗକୁ କିଛି ଦେଖେଇ ପାରିଲି। ବର୍ତ୍ତମାନ ମୁଁ ଆସି ତାରପୁରରେ ପହଞ୍ଚି ଯାଇଛି। ସକାଳୁ ସକାଳୁ ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଗଲାଣି। କାଲିଠାରୁ ତ ବର୍ଷା ପୁରା ହେଉଛି। କାଲି ପରଦିନ ଠାରୁ ବର୍ଷା ହେଉଛି। ଯେଉଁଦିନ ମୁଁ ଫୋନ୍ ଆଣିଲି, ସେଦିନ ସନ୍ଧ୍ୟାବେଳେ ତ ଆମେ ଫେରି ପାରିଲୁନି। ବର୍ଷା ଷ୍ଟାର୍ଟ ହେଇଗଲାଣି। ତାରପୁର ଛକ ଆମର। ସକାଳର ଭ୍ୟୁ କିଛି ଅଲଗା ପ୍ରକାର। ପୁରା କାଉ ଫାଉ ଉଡୁଛନ୍ତି। ଓ ତ ବର୍ତ୍ତମାନ ମୁଁ ଫ୍ରଣ୍ଟ କ୍ୟାମେରାକୁ ସୁଇଚ୍ କରିଛି। ଆର କ୍ଲାରିଟି କେମିତି କ'ଣ ଦେଖିବା ଏଡିଟ୍ କଲାବେଳେ। ଆପଣ ନିଶ୍ଚୟ କମେଣ୍ଟ କରି କୁହନ୍ତୁ କେମିତି କ'ଣ କ୍ଲାରିଟି ରହୁଛି। ଆଇଫୋନ୍ ତ କ୍ଲାରିଟି ଜାଣିଥିବେ, ତଥାପି କାହିଁ ଫ୍ରଣ୍ଟ କ୍ୟାମେରା ଟିକେ କମ୍ ଜୋର ଲାଗୁଛି ମୋତେ। ତ କେମିତି କ'ଣ କ୍ଲାରିଟି ରହୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଷ୍ଟେବୁଲ୍ ହେବା ଯାଏଁକେ ଟିକେ ମାଇଣ୍ଡ ପୁରା ମେକଅପ୍ କରିକି ସବୁ କାମ କରିବାକୁ ପଡ଼ିବ। ରିଲ୍ସ ଫିଲ୍ସ ଆଗକୁ ଆସିବ, ଏତେ ବ୍ୟସ୍ତ ହେବାର ନାହିଁ, ସବୁ ଆସିବ, ଖାଲି ଟାଇମ୍କୁ ୱେଟ୍ କଲେ ହେଲା। ଆଇଫୋନ୍ ପାଇଁ ଗୋଟେ ଜବରଦସ୍ତ ଗୀତ ଗୋଟେ ବୋଲିଦେବା ନା କ'ଣ? ବଢ଼ିଆ ଗୀତ ମୁଁ ବୋଲେ, ଶୁଣିବେ? ଆସିଲୁ ତୁ ଯେବେ ଜୀବନେ, ବାସ୍ନା ଖେଳି ଗଲା ଏ ମନେ, ତୁ ଆସିବୁ ବୋଲି ଆଗରୁ ଖବର ଆସିଥିଲା ପବନେ, ତତେ ପାଇ ଆଜି ମୁଁ ଖୁଦା କି ଏଇ ମୋ ମେହେରବା। ଭୁଲି ବାଲି ଗଲି। ଭିଜା ସକାଳର ତୁ ମୋ ପ୍ରେମ, ତୁ ହିଁ ମୋ ମେହମାନ, ତୁ ମୋର ଜିନ୍ଦଗି, ତୁ ମୋର ଜାନ। ଭୁଲି ବାଲି ଗଲି ଲୋ। ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ, ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।